କର୍ମମୟ ଜୀବନରୁ ଟିକିଏ ଶାନ୍ତି ପାଇବା ପାଇଁ ଦରକାର ସୁନ୍ଦର ପରିବେଶ। ଏଥିପାଇଁ ଅବସର ବିନୋଦନ ପାଇଁ ସରକାରୀ ସ୍ତରରେ କରାଯାଇଛି ପାର୍କ। ହେଲେ ପ୍ରଶାସନିକ ଅବହେଳା ପାଇଁ ପାର୍କ ଯିବାକୁ ଡରୁଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଦେଖିବା ଏହି ରିପୋର୍ଟ।
ଲୋକଙ୍କ ଅବସର ବିନୋଦନ ପାଇଁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ କରାଯାଇଛି ପାର୍କ। ପାର୍କରେ ସବୁ ବର୍ଗର ଲୋକଙ୍କ ପାଇଁ କରାଯାଇଛି ବ୍ୟବସ୍ଥା। ହେଲେ ପ୍ରଶାସନିକ ଅବହେଳା ପାଇଁ ପାର୍କ ଯିବାକୁ ଡରୁଛନ୍ତି ଲୋକେ। ପାଟଣାଗଡ଼ ସହରର ସବୁ ପାର୍କ ଅନାବନା ଗଛଲତାରେ ପୂର୍ଣ୍ଣ ପାଲଟିଛି ସରୀସୃପଙ୍କ ବାସସ୍ଥଳ।
ହଁ, ଇନ ସାପ କଟିଆ ଲାଗି, ସାପ କଟିଆ ଲଟା ବୁଟା ଅଛି, ସାପ ବି ବାହାରିନ।
ଏଠାନେ ଲଟା ବୁଟା ହେଇଛେ, ଆର୍କେ ଡର ଲାଗୁଛେ, ଖୁବ୍ ଡର ଲାଗୁଛେ। ଗୁରୁଦୁ ବଡ଼ ବଡ଼ ଲଟା ବୁଟା ହେଇଛେ ଯେ ଫେର୍ ବି ଆସୁଛୁ ଆମେ, ମାନେ ଖେଲୁଛୁ, କରୁଛୁ, ସବୁ ଯାଉଛୁ, ସବୁ ଆସୁଛନ୍, ଦିନେ ଦିନେ ଆସିକରି ଖେଲୁଛୁ, ଯାଉଛୁ, ବହୁତ ବଢ଼ିଆ ଲାଗ୍ସି।
ପାର୍କଟା ତ ବହୁତ ଦିନ ହେଲା, ତାର୍ ମାନେ ଦୀର୍ଘ 2 ବର୍ଷ ହେଇଗଲାନ, କିନ୍ତୁ ପାର୍କର କୌଣସି ମେଣ୍ଟେନାନ୍ସ ନାଇଁନ। ଆଉ ଛୁଆମାନେ ଯେନ୍ଟା ବି ତାର୍ ମାନେ ଏବେ ପାର୍କରେ ଲାଗିଛି, ସେଟା ବି ତାର୍ ମାନେ ଭାଙ୍ଗି ରୁଚି ଗଲାନ। NAC ବାଲେ ଏଠି ଯେହେତୁ NACର ଅଣ୍ଡରରେ ଯାଉଛି, NAC ବାଲେ ତାର ଉପରେ ତାର୍ ମାନେ ନିଘା ନେବାର କଥା, ଦୃଷ୍ଟି ଦେବାର କଥା। ଆମେ ମଝିରେ NAC ଇଓଙ୍କୁ ବି ଏଇଟା ତାର ଉପରେ ଅବଗତ କରିଥିଲୁ, କିନ୍ତୁ ସେ କର୍ଣ୍ଣପାତ୍ର ବି ନାଇଁ କରି।
ରକ୍ଷଣାବେକ୍ଷଣ ଅଭାବରୁ ବ୍ୟାୟାମ ସାମଗ୍ରୀ ଭାଙ୍ଗିବାକୁ ବସିଲାଣି। ଅନେକ ସ୍ଥାନରେ ବର୍ଷା ପାଣି ଜମି ରହୁଛି। ପାର୍କଗୁଡ଼ିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟଠାରୁ ଦୂରେଇ ଯାଉଥିଲେ ମଧ୍ୟ ନିଦାବିଷ୍ଣୁ ପାଲଟିଛି ପାଟନାଗଡ଼ ଏନ୍ଏସି ପ୍ରଶାସନ। ସ୍ଥାନୀୟ ୱାର୍ଡ ସଭ୍ୟଙ୍କ ପାର୍କ ଉପରେ ଦୃଷ୍ଟି ପଡୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ଲୋକଙ୍କର ସୁବିଧା ଲାଗି ସବୁ ଜିମ୍, ଓପନ୍ ଜିମ୍ କରିଥିଲେ, ଚାଇଲ୍ଡ ପ୍ଲେ ଷ୍ଟେସନ୍ କରିଥିଲେ, ଓପନ୍ ସ୍ପେସ୍ ଡେଭଲପମେଣ୍ଟ କରାଯାଇଥିଲା। ସେଟା ଫର୍ଦର ମେଣ୍ଟେନାନ୍ସ ଲାଗି ଲୋକଙ୍କ ଯେତେ ଦରକାର ସେତେ ଆମର ଏନ୍ଏସିରେ ସେଟା ଆଉ ନେଇ ଦେବାର। ଏବେ ଦେଖାଦେଇଛି ଯେ ଆମେ ଯେନ୍ ଡିମାଣ୍ଡ କରିଥିଲୁ, ସେ ଅନୁସାରେ ଆମର ସାନିଟେସନ୍ ଷ୍ଟାଫ୍ ମାନେ ବଢ଼େଇଛନ୍।
ସ୍ୱଚ୍ଛ ସାଥୀମାନଙ୍କର ମିଟିଂ ବି ଆମେ ଉପର ବେଲା ଡାକିଥିଲୁ। ଆଉ ଏ ଜିନିଷ ସବୁ ହିଁ ଉଠିଥିଲା ସେନେ ଟପିକ୍ ଯେ ଆମର ପାର୍କ ସବୁରେ ଘାସ କଟା ମାନେ ହେଉନି ଆଉ ବଢ଼ିଗଲାଣି ବର୍ଷା ଦିନରେ ଏଇଟା ବୋଲିକିରି। ତ ମୁଁ ବି ତାଙ୍କୁ ନିର୍ଦ୍ଦେଶ ଦେଇଛି, ଆଉ ବହୁତ ଶୀଘ୍ର ମାନେ ସେଇଟା ସଫାସୁତୁରା କରାଯିବ ଆଉ ଅନାବନା ଯେଉଁ ଘାସ ସବୁ ଅଛି ସେଇଟା ସଫା କରାଯିବ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।